What to do or not. ଏହି ସମୟରେ ଆମେ କ'ଣ କରିବା, କ'ଣ ନ କରିବା, ଏହା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି। ଏବେ ବଡ଼ ବଡ଼ ପ୍ରଭୁଙ୍କର ଲୋକମାନେ ମଧ୍ୟ ସେମାନେ କହିପାରୁନାହାନ୍ତି କ'ଣ କରିବା, କ'ଣ ନ କରିପାରିବା। ଆମେମାନେ ମଧ୍ୟ ଭୟ ଶଙ୍କାରେ ଅଛୁ। କ'ଣ କରିବେ ଲୋକମାନେ, କ'ଣ ପରାମର୍ଶ ଦିଆଯିବ, ନିଜେ କ'ଣ କରିବା, କ'ଣ ନ କରିବା। କାରଣ ମୃତ୍ୟୁ ଏତେ ପ୍ରକାର ଭାବରେ ମାଡ଼ି ଚାଲିଛି। ଆଉ ଗତ ଦିନମାନଙ୍କରେ ରଜତ ଜେନା ଭାଇ ସେ ମରିଗଲେ, ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ ସେ। ସବିତା ସୁକାର ସେ ହାର୍ଟରେ ଚାଲିଗଲେ। ଆଉ ଅନେକ ଲୋକମାନେ କରୋନାରେ, ଆପଣମାନେ ଜାଣିଛନ୍ତି ଉଲ୍ଲାସ ପାଣିଙ୍କ କଥା, ଆପଣମାନେ ଜାଣିଛନ୍ତି ସିଦ୍ଧାର୍ଥ ସାହୁଙ୍କ କଥା, ଆପଣମାନେ ଜାଣିଛନ୍ତି ଆଶିଷ ମଣ୍ଡଳଙ୍କର ସ୍ତ୍ରୀଙ୍କର କଥା। ସବୁ ପ୍ରଭୁଙ୍କର ଲୋକମାନେ ଆଉ ତାଙ୍କର ସେମାନେ ସବୁ ଦେହାନ୍ତ ହେଇଯାଉଛି। ତ ଏଇ ପରିସ୍ଥିତିରେ ଜଣେ ବିଶ୍ୱାସୀ କ'ଣ କରିବ, କ'ଣ ନ କରିବ? ଆଉ ଆମେ ଦେଖୁଥିଲୁ ଗଜପତିରେ ସେ କ'ଣ ହେଇଛି, କରୋନା ନିୟମ ନ ମାନି ସେମାନେ ବାହାଘର ଭୋଜି ଏତେ ଆୟୋଜନ କରିଛନ୍ତି ସେ ଗାଁରେ, ତହସିଲଦାର ମନା କରିବାକୁ ଗଲେ ଆଉ ସେମାନେ ତାଙ୍କୁ ବାଡ଼େଇଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଛେଳିଗଡ଼ନାକୁ। ବହୁତ ଦୁଃଖଦାୟକ କଥା। ତେବେ କ'ଣ କରିବା, କ'ଣ ନ କରିବା? ତମେ ଖ୍ରୀଷ୍ଟିଆନ ଗ୍ରାମର ଖ୍ରୀଷ୍ଟିଆନ, ପୁରୁଣା ଖ୍ରୀଷ୍ଟିଆନ ସେମାନେ, ତୁମେ ବାହାଘର ଭୋଜି କରିବ ଆଉ ଯଦି ତାକୁ ବନ୍ଦ କରିବେ, ସରକାର ଆସିବ, ତୁମେ ତାଙ୍କୁ ବାଡ଼େଇବ, ଏ କଥା। ଆଉ ଏହା ଦେଖୁ ଦେଖୁ ଜଣେ କହି ପକେଇଲେ ଯେ ପ୍ରକୃତରେ ଏମାନେ ଖ୍ରୀଷ୍ଟିଆନ ନୁହନ୍ତି। ସେ ତାଙ୍କୁ ତ କହିଲେ ଠିକ ଅଛି, କିନ୍ତୁ ତାହାରି ଭିତରେ ମୁଁ ପଢୁଥିଲି, ଜଣେ ନେତା ସେ କହିଛନ୍ତି, ଏଥିପାଇଁ ଆମ ଚର୍ଚ୍ଚରେ ମଧ୍ୟ ଆମେ ଯେତେବେଳେ ସରକାରଙ୍କ ନିୟମ ମାନି ବନ୍ଦ କରିବାକୁ ଚାହିଁଲୁ, କେତେ ଜଣ ସେମାନେ ରାଜି ହେଉନଥିଲେ। ଏମାନେ ସତରେ ପ୍ରଭୁଙ୍କୁ ଜାଣିଛନ୍ତି କି ନା, ଯୀଶୁଙ୍କୁ ଜାଣିଛନ୍ତି କି ନା? ତାର ଉତ୍ତର ମୁଁ ଦଉଛି, କ'ଣ କରିବା, କ'ଣ ନ କରିବା, ଆଉ ଯୀଶୁଙ୍କୁ କୋଉମାନେ ଜାଣିଛନ୍ତି ଅବା ନ ଜାଣିଛନ୍ତି। ଯୀଶୁ ମାର୍ଗୀ ଲୋକମାନେ ସେମାନେ ପ୍ରଭୁ ଯୀଶୁଙ୍କ ଉପରେ ଭୟ କରିବେ, ଭରସା କରିବେ, ଭକ୍ତି କରିବେ, ଆଉ ସରକାରଙ୍କର ନିୟମକୁ ଯଥା ନିୟମକୁ ମାନିବେ, ଅଯଥା ନିୟମକୁ ମାନିବେ ନାହିଁ। ଗତ ଥର ଆପଣମାନେ ଶୁଣିଛନ୍ତି ତାଳି ଫାଳି ଆଉ ଘଣ୍ଟ, ସେଟା ସେ କରିବେ ନାହିଁ। ସରକାରଙ୍କ ନିୟମ ସରକାର କହିବେ, ସେମାନେ କରିବେ ନାହିଁ। ଯୀଶୁଙ୍କୁ ଜାଣିଥିବା ଲୋକମାନେ, ଆଉ ଆମେ ଟିକେ ପୁରାତନ ନିୟମକୁ ପଳେଇ ଯିବା, ସେତେବେଳେ ଯୀଶୁ ଆସିନଥିଲେ। ଯାତ୍ରା ପୁସ୍ତକ ତାର 1 ପର୍ବ 17 ପଦ, କଣ ଲେଖାଯାଇଛି ସେଠି? କଣ ଲେଖାଯାଇଛି?
ମାତ୍ର ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ
ପରମେଶ୍ୱରଙ୍କୁ ଭୟ କରିବାରୁ
ମିସ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ
ମିସ୍ରୀୟ ରାଜାଙ୍କର ଆଜ୍ଞା ପ୍ରମାଣେ ନ କରି
ନ କରି ପୁତ୍ର ସନ୍ତାନମାନଙ୍କୁ ଜୀବିତ ରଖିଲେ।
ହେଲା। ରାଜାଙ୍କର ଆଜ୍ଞା ତୁଚ୍ଛ କଲେ। ପ୍ରଧାନମନ୍ତ୍ରୀଙ୍କର ଆଜ୍ଞା ଆପଣମାନେ ତୁଚ୍ଛ କରିବେନି? କାହିଁ କରିବେ? କଣ ପାଇଁ କରିବେ? ସେତେବେଳେ ଯଦି ମିସ୍ରୀୟ ରାଜା, ମହାପରାକ୍ରମୀ ରାଜା, ଇସ୍ରାଏଲ ଲୋକମାନଙ୍କର ସମସ୍ତ ପୁତ୍ରଙ୍କୁ ମାରିଦେବ ବୋଲି ଇସ୍ରାଏଲୀୟ ଧାତ୍ରୀମାନଙ୍କୁ ଆଦେଶ ଦେଲେ, ମାତ୍ର ଇସ୍ରାଏଲ ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କଲେ, ରାଜାଙ୍କୁ ନୁହେଁ। ପରିଣାମ କଣ ହେଲା? 18 ପଦ ପଢ।
ତେଣୁ ମିଶରର ରାଜା ଧାତ୍ରୀମାନଙ୍କୁ
ମିଶରର ରାଜା ଡାକିଲେ, ତାଙ୍କ ଅଧୀନରେ ଏମାନେ କାମ କରୁଛନ୍ତି। ସବୁ ଚର୍ଚ୍ଚ ଆଜ୍ଞା ସରକାରଙ୍କର ଅଧୀନରେ ନାହିଁ। ଆମେ ସରକାରଙ୍କର ଅଧୀନରେ ନାହୁଁ। ସରକାରଙ୍କର ଅଧୀନରେ ଚାକିରି କରୁଛୁ, କିନ୍ତୁ ଏଇ କେନ୍ଦ୍ର ସରକାରଙ୍କ ଅଧୀନରେ ନାହିଁ, ସେଟା ମୋ ଅଧୀନରେ। ଏ ପ୍ରକାର ଅନେକ ଚର୍ଚ୍ଚ ଅଛି, ସେଗୁଡ଼ିକ ସରକାରଙ୍କର ଅଧୀନରେ ନାହିଁ, ତାଙ୍କ ଅଧୀନରେ। ଚର୍ଚ୍ଚର ମୁଖିଆ ମାନେ, ପାଳକ, ପ୍ରଚାରକ, ସମ୍ପାଦକ ବା ସଭାପତି ମାନେ, ସେମାନେ ପରମେଶ୍ୱରଙ୍କୁ ଭୟ କରି ନିଆରା ପଦକ୍ଷେପ ନେବା ଦରକାର। କଣ ପଦକ୍ଷେପ? ଆଉ ଦେଲେ ସରକାର ଡାକିବେ, ରାଜା ଡାକିବେ। ରାଜା ଡାକିଲେ ଦୁଇ ଧାତ୍ରୀଙ୍କୁ, ଆଉ ଡାକି ସେମାନେ ତାଙ୍କୁ କଣ କହିଲେ? ତୁମେ କାହିଁକି ଏ ପ୍ରକାର କରୁଛ? ଆଉ ଏମାନଙ୍କର ଉତ୍ତର କଣ? ହଁ, କଣ ଲେଖା ହେଇଛି?
ତୁମେମାନେ ଏପରି କାର୍ଯ୍ୟ କି ହେତୁ କରୁଅଛ?
ଏପରି କାର୍ଯ୍ୟ କି ହେତୁ କରୁଛ?
ପୁତ୍ର ସନ୍ତାନମାନଙ୍କୁ କାହିଁକି ଜୀବିତ ରଖୁଅଛ?
କାହିଁକି ଜୀବିତ ରଖୁଛ? ମୋର ଆଜ୍ଞା ପାଳନା। କାରଣ ଏ ଧାତ୍ରୀମାନେ ସରକାରଙ୍କର ସବୁ ଆଜ୍ଞା ପାଳନ କରୁଥିବା ଧାତ୍ରୀମାନେ, କେବଳ ଏଇଟା ଅମାନ୍ୟ କରୁଛନ୍ତି। ଏଥର ବୁଝି ହଉଛି। ତାପରେ ପଦ ପଢ, କଣ ଲେଖାଯାଇଛି?
ତହିଁରେ ଧାତ୍ରୀମାନେ ଫାରୋଙ୍କୁ କହିଲେ,
ଧାତ୍ରୀମାନେ ଫାରୋଙ୍କୁ କହିଲେ,
ଏବ୍ରିୟା ସ୍ତ୍ରୀଗଣ ମିଶ୍ରିୟା ସ୍ତ୍ରୀଗଣ ପରି ନୁହନ୍ତି। ସେମାନେ ବଳବତୀ। ସେମାନଙ୍କ ନିକଟକୁ ଧାତ୍ରୀ ଆସିବା ପୂର୍ବରୁ ସେମାନେ ପ୍ରସବ କରନ୍ତି।
ସତ କହିଲେ ନା ମିଛ କହିଲେ? କୁହ, ସତ ନା ମିଛ କହିଲେ? ପ୍ରଭୁଙ୍କର ଲୋକମାନେ ସେମାନେ ପରମେଶ୍ୱରଙ୍କୁ ଭୟ କଲେ। ରାଜା ଆଜ୍ଞା ଦେଇଛନ୍ତି।
ସମ୍ପୂର୍ଣ୍ଣ ସତ ନୁହେଁ କି ସମ୍ପୂର୍ଣ୍ଣ ମିଛ ନୁହେଁ। ମୁଁ ସେଥିପାଇଁ କୁହେ, ଆମମାନେ ସମ୍ପୂର୍ଣ୍ଣ ସତ ନ କହିପାରି କିନ୍ତୁ ମିଛ ଜମା କହିବା ମୋର ଆହ୍ୱାନ ହେବ। ଆଉ ସେଇଟା ସେଇ ହିସାବରେ ମୁଁ ମଧ୍ୟ ଚାଲେ। ସମ୍ପୂର୍ଣ୍ଣ ସତ ନ ହେଇପାରେ, ବୁଲେଇ ବାଙ୍କେଇକି ସମ୍ପୂର୍ଣ୍ଣ ସତ ନୁହେଁ, କିନ୍ତୁ ମିଛ ହବ। ଏଠି ସେମାନେ କଣ କଲେ? ଏବ୍ରିଆ ଧାତ୍ରୀମାନେ ମିଶ୍ରୀୟ, ଏବ୍ରିଆ ସ୍ତ୍ରୀ ଲୋକମାନେ, ଇସ୍ରାଏଲୀୟ ସ୍ତ୍ରୀ ଲୋକମାନେ ମିଶ୍ରୀୟ ସ୍ତ୍ରୀ ଲୋକମାନଙ୍କ ପରି ଦୁର୍ବଳ ନୁହନ୍ତି କହିଦେଲେ। ସତ କଥା। ଆଉ ଆମେ ଯାଉ ଯାଉ ସେମାନେ ପ୍ରଶ୍ନ କଣ ସମସ୍ତେ ଏଇଟା ମିଛ କହିବେ। କେତେ ଜଣ କରୁଥିବେ, କେତେ ଜଣ ସେମାନେ ଡାକୁନଥିବେ, ଯେଉଁମାନେ ପ୍ରଭୁ ଭୟ ଲୋକ, ଆମେ ଡାକିବୁ ନାହିଁ ରାତ୍ରିକୁ, ନିଜେ କରିବୁ, କାରଣ ରାଜା ଆଜ୍ଞା ଦେଇଛନ୍ତି ମାରିଦେବେ। ଆଉ ସେଇଠୁ ତ ମଶା ଜନ୍ମ ହେଇଛନ୍ତି ନା, ସେଇ ପ୍ରକାର ଭାବରେ। ଆଉ ଏଇ ଯୋଉ ସତ ନୁହେଁ କି ମିଛ ନୁହେଁ, ଏଇ ଯୋଉ କଥା କହିଲେ, ମାନେ ପରମେଶ୍ୱର ଏ ଧାତ୍ରୀମାନଙ୍କୁ ମଙ୍ଗଳ କଲେ। ତାର ଆଶୀର୍ବାଦ ଦେଖନ୍ତୁ ଜଗତ ପ୍ରତି କି ପ୍ରକାର ହେଲା। କଣ ଲେଖାଯାଇଛି ତାପର ପଦ?
ପୁଣି ପରମେଶ୍ୱର ସେହି ଧାତ୍ରୀମାନଙ୍କ ମଙ୍ଗଳ କଲେ।
ପୁଣି ପରମେଶ୍ୱର ଏହି ଧାତ୍ରୀମାନଙ୍କର ମଙ୍ଗଳ କଲେ, ଯେଉଁମାନେ ରାଜା ଆଜ୍ଞା ଲଙ୍ଘନ କରିଛନ୍ତି, ମଙ୍ଗଳ କଲେ। ତାପରେ କଣ କଲେ?
ତହିଁରେ ଲୋକମାନେ ଅତ୍ୟନ୍ତ ବୃଦ୍ଧି ପାଇ ଅତିଶୟ ବଳବାନ ହେଲେ।
ଲୋକମାନେ ମରିବେ କଣ, ବଳବାନ ହେଲେ। ଏ ଜଗତରେ କରୋନାରେ ମରିଯାଉଥିବା ଲୋକମାନେ, କରୋନାରେ ପ୍ରପୀଡ଼ିତ ଲୋକମାନେ ବଳବାନ ହେବା ପାଇଁ ଏଇ ପ୍ରକାର ଧାତ୍ରୀମାନଙ୍କର ଆବଶ୍ୟକତା ଅଛି। ସରକାରଙ୍କ ଅଧୀନରେ ଥାଇ ପ୍ରଭୁ ପ୍ରଭୁ ହବା, ଯୀଶୁ ଯୀଶୁ ହବା ଲୋକମାନଙ୍କର ଆବଶ୍ୟକତା ଅଛି। ସେମାନଙ୍କ ଦ୍ୱାରା ପ୍ରଭୁ ମଙ୍ଗଳ କରିବେ, ତାଙ୍କୁ ମଙ୍ଗଳ କରିବେ, ତାଙ୍କୁ ବଞ୍ଚେଇବେ। ଆଉ କଣ କରିବେ? ଲୋକମାନଙ୍କର ମଧ୍ୟ ମଙ୍ଗଳ କରିବେ ଲୋକ। ତାପରେ କଣ ଲେଖାଯାଇଛି? ତାପରେ କଣ ଲେଖାଯାଇଛି?
ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ।
ବଂଶ ବୃଦ୍ଧି ହେଲା। ଠିକ ଅଛି। କେବଳ ତାଙ୍କୁ ଆଶୀର୍ବାଦ କଲେ ନାହିଁ, ଲୋକମାନଙ୍କୁ ମଙ୍ଗଳ କଲେ ନାହିଁ, ବଂଶ ବୃଦ୍ଧି କଲେ। ଯୀଶୁ ବଂଶ ନହେଲେ ଆଜ୍ଞା ଅସୁବିଧା ହେଇଯିବ। କାରଣ ଦୁଇଟା ଟୀକା ନେଇଛନ୍ତି ବିଭୁଦତ୍ତ ଦାସ, ଏବେ କରୋନାରେ ପଡ଼ିଛନ୍ତି, ଆଉ ତାଙ୍କର ପୁଅ ମଧ୍ୟ କରୋନା। ଦିଟା ଟୀକା ନେଇଛନ୍ତି। ମୋର ଝିଅ ଗୋଟେ ଟୀକା ନେଇଛି, 15 ଦିନ ହେଲାଣି, ଏବେ ସିଏ ଜ୍ୱରରେ ପଡ଼ୁଛି, ତାର ଭଉଣୀ ମଧ୍ୟ ଜ୍ୱରରେ ପଡ଼ୁଛି। ସେଥିପାଇଁ ମୁଁ ଆସିବାକୁ ମନା କରିଲି, ଆସନ୍ତୁ। ଏଠି ଘରକୁ ଆସିଲେ ପୁଣି ଅନ୍ୟମାନଙ୍କୁ ହବ କି କଣ ହବ। ଟୀକା ନେଇଛନ୍ତି କାହିଁକି? ମତେ ପଚାରିଲା, ବାବା ନେବି କି? ମୁଁ କହିଲି, ହଁ ନେବି। ନା, ତୁମେ ନଉନ, ମୁଁ କାହିଁକି ନେବି? ମୋ କଥା ହବ, ତୁ ନେଇନି। ତାର କାରଣ ଅଛି, ତାର କାରଣ ଅଛି। ଏଇ ଜଗତର ଲୋକମାନଙ୍କୁ କହିବା ପାଇଁ ହୁଏତ ତାର କାରଣ ଯେ ଦ୍ୱିତୀୟ ଟୀକା ବି ନବ, ଏବେ ଜ୍ୱରରେ ଶୋଉଛି। ହୁଏତ ଏଇ ସାକ୍ଷ୍ୟ ଦେବା ପାଇଁ। ତେବେ ନେତା ନେତ୍ରୀମାନେ ଧାତ୍ରୀମାନଙ୍କ ପରି ମନୋଭାବ ଧରିବା ଦରକାର। ଯଦି ପରମେଶ୍ୱରଙ୍କୁ ଭୟ କରୁଛୁ, ରାଜାଜ୍ଞା କୋଉଟା ମାନିବା, କୋଉଟା ନ ମାନିବା, ତେବେ ଯାଇ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଆଉ ନିଜର ବଂଶ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆମ ଲୋକମାନଙ୍କୁ ସେମାନେ ମଙ୍ଗଳ କରିବେ, ଲୋକମାନଙ୍କୁ ରକ୍ଷା କରିବେ, ଲୋକମାନେ ବଳବାନ ହେବେ, ମରିବେ ନାହିଁ। ତାପରେ 21 ପଦ କଣ ଲେଖାଯାଇଛି? 21 ପଦ।
ସେହି ଧାତ୍ରୀମାନେ ପରମେଶ୍ୱରଙ୍କୁ ଭୟ କରିବାରୁ ସେ ସେମାନଙ୍କ ବଂଶ ବୃଦ୍ଧି କଲେ।
ବଂଶ ବୃଦ୍ଧି କଲେ, ମଙ୍ଗଳ କରିବେ ଲୋକମାନଙ୍କର, ନିଜର ପିଲା ଛୁଆଙ୍କୁ ଆଶୀର୍ବାଦ କରିବେ। ବଂଶ ବୃଦ୍ଧି, ବଂଶ କିଏ? ପିଲାମାନେ ଅଛନ୍ତି ନା, ପିଲାମାନଙ୍କ ବଂଶ ବୃଦ୍ଧି ହେବ, ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ନିଜେ ମଧ୍ୟ ସେମାନେ ମଙ୍ଗଳକୃତ ହେଇ ସରକାରଙ୍କ ଅଧୀନରେ ଥାଇ ପ୍ରକୃତ କଥା ସରକାର କହିବେ, ଯାଅ, ଆଉ ହାତ ଟେକିଦେଲୁ, ତୁମେ ଯାଅ, ଯୀଶୁଙ୍କ ନିକଟରେ ନିବେଦନ କର। ଅନେକ ରାଜ୍ୟରେ ସେ ପ୍ରକାର ହେଇଛି, ମହାରାଷ୍ଟ୍ରରେ ହେଇଛି, ଅନ୍ୟଠି ହେଇଛି। ସେମାନେ କହୁଛନ୍ତି ଚର୍ଚ୍ଚର ଲୋକମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଇଏ ତ ଖାଲି ଜଗତର କଥା। କେବଳ ଯୀଶୁଙ୍କ ନିକଟକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଏ କଥା କହିବା ପାଇଁ ଆସୁ ଆମମାନେ ଏ ପ୍ରକାର ପଦକ୍ଷେପ, ନିଆରା ପଦକ୍ଷେପ। ସେ ଧାତ୍ରୀମାନଙ୍କ ପରି ଜଗତ ଯାହା କହୁଛି କହୁ, ଜଗତରେ ଯାହା ହଉଛି ହଉ, ମୁଁ ପରମେଶ୍ୱରଙ୍କୁ ଯଦି ଭୟ କରୁଛି, କି ପ୍ରକାର ପଦକ୍ଷେପ ନେବି ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବି, ସେଇଟା ଆପଣଙ୍କର ମୋ ପ୍ରତି ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକର ତାର ପ୍ରମାଣ। ମାର୍କ ପୁସ୍ତକ ତାର 16 ପର୍ବ କାଢ଼ିବା। କାରଣ ପ୍ରଭୁ ଯୀଶୁ କହିଲେ, ମାର୍କ ତାର 16 ପର୍ବ ତାର 18 ପଦ, 17 18 ପଦରେ ଲେଖାଯାଇଛି, ମୁଁ ତୁମମାନଙ୍କର ଜଗତ ଶେଷ ପର୍ଯ୍ୟନ୍ତ ଅଛି, ତୁମମାନଙ୍କୁ କୌଣସି କିଛି ହେବ ନାହିଁ। କଣ ଲେଖାଯାଇଛି? ଶେଷ ପଦ, ମାର୍କ 16ର ଶେଷ ପଦ କଣ ଲେଖାଯାଇଛି?
16 ଶେଷ ପଦ।
ହଁ, ଶେଷ ପଦ, ଶେଷ ପଦ କହୁଛି।
କଣ ଲେଖାଯାଇଛି?
କିନ୍ତୁ ସେ ତାହାକୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ
ମାର୍କ ପୁସ୍ତକ।
ଲୂକ।
ମାର୍କ ପୁସ୍ତକ ଭୁଲଭାଲ ପଢି ଦଉଛ। ମାର୍କ ପୁସ୍ତକ ତାର 16 ପର୍ବ। ମାର୍କ ପୁସ୍ତକ ତାର 16 ପର୍ବ ଶେଷାଂଶରେ କଣ ଲେଖାଯାଏ? 16ରୁ 18 କଣ ଲେଖାଯାଇଛି ଦେଖ।
18, 18।
ପଢ, ପଢ, ପଢ।
ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀମାନଙ୍କର ଏହିସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ।
ହଁ, ତାପରେ?
ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ତାପରେ?
ଏହି ରୂପେ ପ୍ରଭୁ ଯୀଶୁ ସେମାନଙ୍କୁ କଥା କହିବା ପରେ ସ୍ୱର୍ଗରେ ଗୃହୀତ ହୋଇ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଲେ। କିନ୍ତୁ ସେମାନେ ପ୍ରସ୍ଥାନ କରି ସର୍ବତ୍ର ପ୍ରଚାର କଲେ। ଆଉ ପ୍ରଭୁ ସେମାନଙ୍କର ସହକର୍ମୀ ହୋଇ ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେହି ବାକ୍ୟ ପ୍ରମାଣ ସିଦ୍ଧ କଲେ।
ଠିକ ହେଲା। ପ୍ରଭୁ ସହବର୍ତ୍ତୀ ହେଲେ ନୂଆ ନୂଆ ଚିହ୍ନ ଦ୍ୱାରା, ଅର୍ଥାତ୍ ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ଶକ୍ତି ପ୍ରକାଶ କରିବା ପାଇଁ ପ୍ରଭୁ ତାଙ୍କର ଅନୁବର୍ତ୍ତୀ ହୋଇ ଆଗେ ଆଗେ ଚାଲି ତାଙ୍କୁ ବାଟ କଢ଼ାଇଲେ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇଥିବାରୁ ଆମକୁ କୌଣସି ପ୍ରକାର ମାଡ଼ି ଆସିବନି। ଖାଲି କହିଲେ ହବ, ଖାଲି ହ୍ୱାଟ୍ସଆପରେ ଛାଡ଼ିଦେଲେ ହେବ ନାହିଁ, ଖାଲି ପ୍ରାର୍ଥନା କରିଦେଲେ ହେବ ନାହିଁ, ଖାଲି ପ୍ରଚାର କରିଦେଲେ ହେବ ନାହିଁ। ଆମକୁ ତାଙ୍କର ମନୋନୀତ ହେବା ଦରକାର। ଯୁଗାନ୍ତ ସେ କହୁଛନ୍ତି, ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସହିତ ଅଛି, କୌଣସି ପ୍ରକାର ବିଷୟ ତୁମକୁ କିଛି କ୍ଷତି କରିପାରିବ ନାହିଁ। ସେଥିପାଇଁ ଆସୁ ଆମେ ତାଙ୍କର ହବା, ମନୋନୀତ ହବା। ଆଉ ଯୋଉ ପ୍ରକାର ଧାତ୍ରୀମାନେ ପଦକ୍ଷେପ ନେଲେ, ସେ ପ୍ରକାର ପଦକ୍ଷେପ ନେବା ଆଉ ଜଗତରେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା। In this time we have to do such type of things. ଏହି ପ୍ରକାର ସଠିକ କାମ ଆମେ କରିବା। କ'ଣ କରିବା, କ'ଣ ନ କରିବା, ଏକଥାକୁ ଆମେ ଜଗତ ଆଗରେ ଘୋଷଣା କରିବା। ନିଜେ ଯାହା କରୁଛୁ ଅନ୍ୟମାନଙ୍କୁ କହିବା, ଅନ୍ୟମାନଙ୍କୁ ଯାହା କହୁଛୁ କିଏ କେତେ ଭାବରେ କରିପାରେ। ସାନଟାକୁ ଜ୍ୱର ହେଇଛି ଲିଜାକୁ କାଲି, ତାକୁ ମୁଁ କହିଲି ଗୋଟେ ପାରାସିଟାମଲ ଖାଇଦେ। ଏ ବସିଥିଲେ, ନାଇଁ ନାଇଁ, ମୁଁ ସେ ଆପେ ଭଲ ହବ ଯେମିତି ହେଇଛି। ରାତିରେ ତାର ଦିଦିକୁ ଶୋଇବାକୁ ପଡ଼ିବ, ସକାଳୁ କାନ୍ଦୁଛି। ମୁଁ ଦେଲୁ ଫୋନ, ମୁଁ କହିଲି କାହିଁକି ତାକୁ କହିଲୁ, ତୁ ପରା କହୁଥିଲୁ କାଲି। ଆରେ ଆମେ ଯେ ପ୍ରକାର ତମେ ସେ ପ୍ରକାର ହେଇପାରିବ କି? ପାରାସିଟାମଲ ଯଦି ଖାଇ ଦେଇଥାନ୍ତୁ ଭଲ ହେଇଯାଇଥାନ୍ତା। ଅର୍ଥାତ୍ ଇଏ ବି ସେମାନଙ୍କର ଶିକ୍ଷା ନା, ଏ ଛୋଟ ବୟସରୁ ସେମାନେ ଶିକ୍ଷା କରୁଛନ୍ତି, କେତେ ସହିପାରୁଛନ୍ତି ନ ପାରୁଛନ୍ତି। କାରଣ ସେମାନେ ଦେଖିଛନ୍ତି, ବାପାକୁ ଦେଖିଛନ୍ତି କି ପ୍ରକାର ସିଏ ଏବେ ଅନେକ କ'ଣ ଖାଉଛି, କ'ଣ ପିଉଛି, କି ପ୍ରକାର ଯାହା ନ ଖାଇବା କଥା ଖାଇନି ସେଗୁଡ଼ା ଖାଉଛି, ଯାହା ନ କରିବା କଥା କରୁଛି, ଯୋଉ ପ୍ରକାର କାର୍ଯ୍ୟ ନ କରେନି ସେ କରୁଛି। ସିଏ ଏ ପ୍ରକାର ରହିଛି, ପ୍ରଭୁଙ୍କର କଥା କହୁଛି। ତେବେ ସେମାନଙ୍କୁ ମୋର ପରାମର୍ଶ, ତୁମେ ତାକୁ କହିଲି ନା ବାବା ଜଳଖିଆ ଖାଇଲା ପରେ ଖାଇବ ତ? ମୁଁ କହିଲି ଯଦି ସହିପାରୁଛି ତେବେ ଭାତ ଖାଇସାରିକି ସିଏ ଖାଇଦେଉ ପାରାସିଟାମଲ। ଯଦି ସହି ନ ପାରୁଛି, ଭଲରେ ଟିକେ ଜଳଖିଆ ଖାଇକି ପାରାସିଟାମଲ ଖାଉ, ନହେଲେ ବଥା ଫଥା ଜୋର ହବ। ତେବେ ଏ ଗିର୍ଜା ପରେ ମୁଁ ତାକୁ ଯାଇକି କଥା ହେବି। ତେବେ କ'ଣ କରିବା, କ'ଣ ନ କରିବା? ଯଦି ମୁଁ ମୋର ପିଲାମାନଙ୍କୁ ଠିକ ଭାବରେ ନ ନେଇପାରିଲି, ମୁଁ ମୋର ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ନ ନେଇପାରିଲି, ମୁଁ ମୋର ମଣ୍ଡଳୀକୁ ନ ନେଇପାରିଲି, ତାହେଲେ କି ପ୍ରଭୁଙ୍କର ସେବା କରିବ? ଆସୁ ନିଆରା ପଦକ୍ଷେପ, ଦୃଢ଼ ପଦକ୍ଷେପ, ପ୍ରଭୁ ଯୀଶୁ ମଙ୍ଗଳ କରିବେ ସେ ପ୍ରକାର ପଦକ୍ଷେପ। ଏହି ଯାତ୍ରା ପୁସ୍ତକ ତାର 1 ପର୍ବ 17ରୁ ପଢ଼ି ଆସିଲୁ 21, 22, ସେଇ ପ୍ରକାର ପଦକ୍ଷେପ ନେବା। ଆଉ ପ୍ରଭୁ ଆମକୁ ମଙ୍ଗଳ କରିବେ, ବଂଶ ବୃଦ୍ଧି କରିବେ। କେବଳ ନୁହେଁ, ମୋଶାଙ୍କ ପରି ଅନେକ ମୋଶାଙ୍କୁ ଜାତ କରାଇବେ ଏହି ଜଗତରେ, ଯେଉଁମାନେ କି ଈଶ୍ୱରଙ୍କର ନାମକୁ ମହା ଉଚ୍ଚାରଣରେ ଉଚ୍ଚୀକୃତ କରି ପ୍ରଭୁଙ୍କ ନାମକୁ ଉନ୍ନତ କରିବେ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏହି ପ୍ରକାର ଭାବରେ ପଦକ୍ଷେପ ନେବା, ପ୍ରାର୍ଥନା କରିବା।